ମତେ ଏତେ ସରି କରିକିନା ବଡ଼ ଲଗେଇଦନ ତମେ।
ସ୍ୱାମୀର ମର ଶରୀରକୁ କୁଣ୍ଢେଇ ଧରି ସ୍ତ୍ରୀ କାନ୍ଦୁଛି, ଏ ଧନ, ତୁମେ କେମିତି ଛାଡ଼ି ପଳାଇଲ? ମୁଁ କେମିତି ବଞ୍ଚିବି ତୁମ ବିନା? ମୋତେ ବି ତୁମ ସାଙ୍ଗରେ ନେଇଯାଅ, ମୋତେ ତାଙ୍କ ସାଙ୍ଗରେ ଯିବାକୁ ଦିଅ, ମୁଁ ରହିପାରିବିନି ତାଙ୍କ ବିନା। ଏପଟେ ବୁଢ଼ୀ ମାଆଟି ପୁଅର ଗୋଡ଼ ପାଖରେ ବସି ଭାରି ଜୋରରେ କାନ୍ଦୁଛି ଆଉ କାନ୍ଦି କାନ୍ଦି କହୁଛି, ଏ ପୁଅ, ମୋତେ ବି ନେଇଯା ରେ, ଏମିତି ଆମକୁ ଛାଡ଼ି ଚାଲିଯାଆନା ରେ ପୁଅ। ଏପଟେ ବାପାକୁ ଝୁରି ଝୁରି ପୁଅ କାନ୍ଦୁଛି, ସ୍ୱାମୀକୁ ହରେଇ କୁଣ୍ଢେଇ କୋଳେଇ କାନ୍ଦୁଛି ସ୍ତ୍ରୀ, ଆଖିରୁ ଲୁହ ଶୁଖୁନି। ସେପଟେ ପୁଅର ମୃତଦେହ କଡ଼ରେ ମା ବାହୁନି ବାହୁନି କହୁଛି, ମୋ ପୁଅ ଶୋଇଛି, ହାତ ଗୋଡ଼ ଥଣ୍ଡା ହେଇଯାଇଛି। ଏ ଚିତ୍ର ଆଜି ଜୟପୁରରେ ସମସ୍ତଙ୍କୁ କନ୍ଦେଇ ଦେଇଛି। ଅଶୋକ ପଲେଇ ସବୁବେଳେ ହସ ହସ ମୁହଁ, କାମ ଉପରେ ସର୍ବଦା ନଜର, ଖବରକୁ ପ୍ରାଥମିକତା ଦେଉଥିବା ଜଣେ ଯୁବ ସାମ୍ବାଦିକ ଆଜି ଖବର ପାଲଟି ଯାଇଛନ୍ତି। ଭାଷା, ସଂସ୍କୃତି, ସଭ୍ୟତାକୁ ନେଇ ଖୁବ୍ ସୁନ୍ଦର ଶବ୍ଦ ସଂଯୋଜନା କରି ଖବର ପ୍ରକାଶିତ କରିବାରେ ଧୁରନ୍ଧର ସମ୍ବାଦ ସହ ସମ୍ପାଦକ ଅଶୋକ। ଜଣେ ନାଟ୍ୟକାର କବି ରୂପେ ଯେତିକି ପରିଚିତ ନୁହନ୍ତି, ଯୁବ ସାମ୍ବାଦିକ ରୂପେ ସାଂସ୍କୃତିକ ଖବର ଶିରୋନାମାକୁ ନେଇ ବେଶ୍ ଚର୍ଚ୍ଚିତ। ଭିନ୍ନ ଶୈଳୀରେ ଖବର ପ୍ରକାଶିତ ନେଇ ଅଳ୍ପ ଦିନରେ ସମସ୍ତଙ୍କ ପ୍ରିୟ ଅଶୋକ କିନ୍ତୁ ଆରପାରିରେ ଯାହାଙ୍କ ଅକାଳ ବିୟୋଗ ସମସ୍ତଙ୍କୁ ସ୍ତବ୍ଧ କରିଛି। ସତରେ ଜିଇଁଥିବା ଯାଏ ସବୁ ମୋର, କିନ୍ତୁ ମରିଗଲେ କେବଳ ଦିଖଣ୍ଡ ବାଉଁଶ ଖଇ କଉଡ଼ି ହିଁ ସାର। କେବଳ ଅର୍ଜିଥିବା ଲୋକ ସମ୍ପର୍କ ହିଁ ପ୍ରକୃତ ସମ୍ପତ୍ତି। ଏଇ ଯେମିତି ଆଜି ସକାଳୁ ଜୟପୁର ଝୁରୁଛି ଯୁବ ସାମ୍ବାଦିକ ଅଶୋକ ପଲେଇଙ୍କୁ।
କହିବାକୁ କଣ ଅଛି ମଧୁ? ଜୟପୁର ଆଜି କାନ୍ଦୁଛି। ଅଶୋକ ପଲେଇ କହିଲେ କେବଳ ଜଣେ ସାହିତ୍ୟିକ ନଥିଲେ, ସାମ୍ବାଦିକ ନଥିଲେ। ପିଲାଟି ଦିନରୁ ତାଙ୍କ ଭିତରେ ଯୋଉ ଗୋଟେ କ୍ରୀଡ଼ାବିତ ବଞ୍ଚିଥିଲା, ଯୋଉ ଗୋଟେ ନାଟ୍ୟକାର ରହିଥିଲା, ଗୋଟେ ସଂଯୋଜକ ଭାବରେ ଜୟପୁରରେ ଏମିତି ଗୋଟେ କାମ ନଥିଲା ଯୋଉଟା କି ଅଶୋକ ଭାଇଙ୍କୁ ବାଦ ଦେଲେ ହଉଥିଲା। ଆକାଶବାଣୀ ହଉ, ଉଦ୍ଘୋଷକ ଭାବରେ ହଉ, ମଞ୍ଚ ସଞ୍ଚାଳନା ଭାବରେ ହଉ, ବିଶେଷ କରି ସେ ଖାଲି ଯେ ଜଣେ କବି ଥିଲେ, ସାହିତ୍ୟିକ ଥିଲେ ତା ନୁହେଁ, କବି ସାହିତ୍ୟିକ ତିଆରି କରିବାର ଜଣେ ବିନ୍ଧାଣୀ ଥିଲେ। ଆଜି ଯଦି ଆମେମାନେ କିଛି ବହି କରିଛୁ ହୁଏତ ତାଙ୍କରି ପାଇଁ, ପଛରେ ସେ ହିଁ ଥିଲେ ବିଜୟ ଏମିତି କରିବା। ବହୁତ କାମ ଅଧା ରଖିକି ପଳେଇଲେ ଭାଇ, ବହୁତ ଖାଲି ରାହାଗିରି ନୁହେଁ। ଜୟପୁରରେ ଏମିତି ଗୋଟେ କାମ ନାହିଁ ଯୋଉଥିରେ କି ତାଙ୍କୁ ବାଦ ଦେଇକି ସେ କାମଟା ଆଗକୁ ଯାଇଛି। ଆଜି ଜୟପୁର ମାଟି ଝୁରୁଛି, ଆଜି ସ୍ତବ୍ଧ ଜୟପୁର। ପୁଣି ଏମିତି କଣ କିଏ ଯାଆନ୍ତି ଏଇ ବୟସରେ ଏତେ ସବୁ କାମ ହାତରୁ ଖସେଇ ଦେଇ? ଜୀବନ ପ୍ରତି ଭାରି ବିତୃଷ୍ଣା ଏବେ। ସତରେ କିଏ କଣ ନବା ଥିଲା ଯାଏ ମୋର ଭାଇଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ ରକ୍ତଗତ, କିନ୍ତୁ ମୋର ଆପଣାର କହିଲେ ସେ ଥିଲେ। ଜଣେ ଜଣେ ଆପଣାର ବ୍ୟକ୍ତି ହଜିଗଲେ ଭାରି କଷ୍ଟ ହୁଏ, ଭାରି କଷ୍ଟ।
ତେବେ ନିଜ ଜେଜେବାପା ଶ୍ୱଶୁରଙ୍କ ଦଶାହରେ ଯୋଗ ଦେବାକୁ ଯାଉଥିବା ବେଳେ ଡାବଗାଁ ନିକଟରେ ସଡ଼କ ଦୁର୍ଘଟଣାରେ ତାଙ୍କ ଜୀବନ ଚାଲିଗଲା। ମୁଣ୍ଡରେ ହେଲମେଟ୍ ଲାଗିଛି, ରାସ୍ତା କଡ଼ରେ ପଡ଼ି ରହିଥିଲେ ଅଶୋକ। ଦୀର୍ଘ ସମୟ ପରେ କିଛି ଲୋକ ତାଙ୍କୁ ଦେଖି ପ୍ରଥମେ ଡାବୁଗାଁ ଡାକ୍ତରଖାନା, ପରେ ନବରଙ୍ଗପୁର ଓ ଶେଷରେ ଜୟପୁର ଘରୋଇ ଡାକ୍ତରଖାନା ଆଣିଥିବା ବେଳେ ଜୟପୁରରେ ଅଶୋକଙ୍କର ମୃତ୍ୟୁ ହୋଇଥିଲା। ସହରର ବୁଦ୍ଧିଜୀବୀ, ବରିଷ୍ଠ ସାମ୍ବାଦିକ, ଆକାଶବାଣୀର ନିର୍ଦ୍ଦେଶକ ଓ କର୍ମକର୍ତ୍ତାଙ୍କ ସମେତ ଶହ ଶହ ଲୋକ ଅଶୋକଙ୍କୁ ଶେଷ ଦର୍ଶନ ସହ ଶ୍ରଦ୍ଧାଞ୍ଜଳି ଦେଇ କହିଛନ୍ତି, ଯୁବ ସାମ୍ବାଦିକ ସବୁବେଳେ ଲୋକଙ୍କ ହୃଦୟରେ ରହିବେ।
ଅସମୟରେ ଅଶୋକଙ୍କ ଭଳି ଜଣେ ଯୁବ ସାମ୍ବାଦିକ ହରାଇ ଆମେ ସମସ୍ତେ ମର୍ମାହତ। ଜୟପୁର ସହରର ସବୁ ବର୍ଗର ଲୋକ ଅଶୋକଙ୍କୁ ମିସ୍ କରୁଛନ୍ତି। ଜଣେ ସାମ୍ବାଦିକ, ଜଣେ ସାହିତ୍ୟିକ, ଜଣେ ଉଦ୍ଘୋଷକ, ଜଣେ ସଂସ୍କୃତି ପ୍ରେମୀ ହିସାବରେ ସେ ଜୟପୁରରେ ଖୁବ୍ ପରିଚିତ ଥିଲେ। ଏହି ଅସମୟରେ ଏବଂ ନିଜ ପରିବାରର ଏକ କାର୍ଯ୍ୟରେ ଯୋଗ ଦେବା ଯାଉଥିବା ସମୟରେ ଯେଉଁ ସଡ଼କ ଦୁର୍ଘଟଣା ତାଙ୍କର ମୃତ୍ୟୁ ହେଲା, ତାହା ସମସ୍ତଙ୍କୁ ବ୍ୟଥିତ କରିଛି।
ଆଉ ଏଭଳି
ସବୁବେଳେ ଖବରକୁ ଦେଉଥିବା ଲୋକଟା ଯେତେବେଳେ ଖବର ପାଲଟିଯାଏ, ଅଘଟଣର ଗୋଟେ ରାତିର ଏଇ ଅଘଟଣ କେତେ ପରିବାରକୁ ଦୁଃଖ ଦେଇଛି। ଛୋଟ ପିଲାଟେ ପୁରା ସାହିତ୍ୟ ସହିତ ଜଡ଼ିତ।
ବହୁତ ସେୟା ତ କହୁଛି, ଅପୂରଣୀୟ କ୍ଷତି।
ଗୋଟେ ଅକାଳରେ ଗୋଟେ ନୀରବୀ ଗଲେ ଜଣେ ଯୁବ ସାମ୍ବାଦିକ। କେହି ୟାକୁ ଆଜି ବିଶ୍ୱାସ କରିପାରୁନାହାନ୍ତି ଯେ ଏମିତି ଜଣେ ସୃଜନଶୀଳ ମଣିଷ, ଜଣେ ଯୁବ କବି, ଜଣେ ଲେଖକ, ଜଣେ ସାମ୍ବାଦିକ, ଜଣେ ସାମାଜିକ କର୍ମୀ, କ'ଣ ସେ ନଥିଲେ? ଏକାଧାରରେ ବହୁତ ପ୍ରତିଭାର ଅଧିକାରୀ ଥିଲେ ଅଶୋକ। ଆଜି ସିଏ ଆମ ଗହଣରେ ନାହାନ୍ତି, କିନ୍ତୁ ସବୁ ବର୍ଗର ଲୋକେ ତାଙ୍କୁ ଆଜି ଝୁରି ହେଉଛନ୍ତି, ମନେ ପକାଉଛନ୍ତି ଯେ ହୁଏତ ଅଶୋକ ସତରେ କ'ଣ ଚାଲିଯାଇଛି। କିନ୍ତୁ କଥାଟା ତ ସତ, ଖଇ କଉଡ଼ିର ଆରମ୍ଭ ହୋଇଥିବା ଜୀବନ ଆଜି ଖଇ କଉଡ଼ିରେ ପୁଣି ଶେଷ ହେଇଯାଇଛି। ଆଉ କିଛି ସମୟ ପରେ ତାଙ୍କର ଅନ୍ତିମ ଶୋଭାଯାତ୍ରା ବାହାରିବ, ମଶାଣିରେ ଶେଷ ହେଇଯିବ ଏଇ ପାର୍ଥିବ ଶରୀର। କିନ୍ତୁ ଅଶୋକ ସବୁଦିନ ପାଇଁ ପ୍ରତ୍ୟେକ ବର୍ଗର ମଣିଷମାନଙ୍କ ହୃଦୟରେ ସେମିତି ଜୀବିତ ଥିବେ। ଦେଖନ୍ତୁ, ସିଏ ତ ବାହା ହେଇଥିଲେ କବିତାଙ୍କୁ, ସେ ଜଣେ ଆକାଶବାଣୀର ଜଣେ ସାମୟିକ ଉଦ୍ଘୋଷିକା, ଏବଂ ସିଏ ନିଜେ ଅଶୋକ ସବୁବେଳେ ଗୋଟେ ଶବ୍ଦର ମାୟାଜାଲ ଭିତରେ ସେ ସବୁବେଳେ ରହୁଥିଲେ। ଗୋଟେ ଆକାଶବାଣୀର ସାମୟିକ ଉଦ୍ଘୋଷକ ଭାବରେ କାମ କରୁଥିଲେ, ସାମ୍ବାଦିକ ଭାବରେ କାମ କରୁଥିଲେ ଏବଂ କବି ଓ କଲମ, କବିର କଲମ, ତାଙ୍କ କବିର ତାଙ୍କ କଲମ ସବୁବେଳେ ଚାଲୁଥିଲା ସମାଜ ପାଇଁ କିଛି ସୁଧାରିବା ପାଇଁ, ସମାଜ ସୁଧାରିବା ପାଇଁ। ସବୁ ମାନେ ସବୁବେଳେ ହସ ହସ ମୁହଁ, ଗୋଟେ ମଣିଷ ଭଳି ମଣିଷଟିଏ ଥିଲେ ଅଶୋକ। ସେଥିପାଇଁ ଆଜି ଦେଖନ୍ତୁ, ତାଙ୍କ ପାର୍ଥିବ, ତାଙ୍କ ମୃତ ଶରୀର ପାଖରେ ଆଜି ହଜାର ହଜାର ଲୋକ ଏକାଠି ହେଇଛନ୍ତି, ରୁଣ୍ଡ ହେଇଛନ୍ତି, କେବଳ ତାଙ୍କୁ ଶେଷ ପ୍ରଣାମ ଟିକେ ଜଣେଇବେ ଏବଂ ଭଗବାନଙ୍କ ପାଖରେ ଆଜି ସମସ୍ତେ ପ୍ରାର୍ଥନା କରୁଛନ୍ତି ତାଙ୍କ ଆତ୍ମାକୁ ସଦ୍ଗତି ମିଳୁ, ତାଙ୍କ ପରିବାରକୁ ଭଗବାନ ଟିକେ ସହାୟକ ହୁଅନ୍ତୁ ଏବଂ ଏଇ ଅବେଳରେ ଚାଲି ଯାଇଥିବା ଯୁବ ସାମ୍ବାଦିକମାନଙ୍କୁ ସବୁ ମହଲରୁ, ସରକାରଙ୍କ ମହଲରୁ ସହାୟତାର ହାତ ବଢ଼ୁ।
ତେବେ ତାଙ୍କ ଅକାଳ ବିୟୋଗରେ ପୁରା ଗାଁ କାନ୍ଦୁଛି। ଏମିତି ଭାବେ କାନ୍ଦୁଛନ୍ତି ଯେ ତାଙ୍କୁ କୋକେଇରେ ମଶାଣିକୁ ବି ଛାଡ଼ୁନାହାନ୍ତି। ତେବେ ଏଭଳି ଜଣେ ନିଷ୍ଠାବାନ ଖବରଦାତାଙ୍କୁ ସରକାର ସହାୟତାର ହାତ ବଢ଼ାନ୍ତୁ ବୋଲି ଦାବି ହେଉଛି। ଜୟପୁରରୁ ମଧୁସ୍ମିତା ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।